ଏ ତ ଆମର ବହୁତ ଦିନ ହେଇଥିଲା, ଆମର ଆଗରୁ ନଥିଲା ମନ୍ଦିର। କିନ୍ତୁ ଯାହା ହଉ, ପିଲାମାନଙ୍କ ପ୍ରଚେଷ୍ଟା ଆଉ ଗ୍ରାମବାସୀଙ୍କ ସହଯୋଗରେ ଏ ମନ୍ଦିର ହେଇଛି। ଆଉ ମନ୍ଦିର 5 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅନୁଷ୍ଠାନ ଚାଲିବ କାର୍ଯ୍ୟକ୍ରମ। ତା ସହିତ ଆମର ଯେଉଁ ଶିବଲିଙ୍ଗ ମାନେ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗ୍ରାମେଶ୍ୱର ମହାଦେବ ମନ୍ଦିର। ତେଣୁ ଯାହା ହଉ, ପିଲାଙ୍କ ପ୍ରଚେଷ୍ଟାରେ ବହୁତ ସହଯୋଗ ମିଳିଥିବାରୁ ଆମେ ବହୁତ ଧନ୍ୟବାଦ।
ଶିବଲିଙ୍ଗ ଆଜି ନୂତନ ଶିବଲିଙ୍ଗ ହବ, ମନ୍ଦିର ପ୍ରତିଷ୍ଠା ହବ, ଏ ନେଇ କ'ଣ କହିବେ?
ଆମ ଗୋଖାଖଟି ଗ୍ରାମର ମୋର ବୁଦ୍ଧିଜୀବୀ ଆଉ ମୁରବୀମାନଙ୍କର ବହୁ ଆଶା ଆକାଂକ୍ଷା ଥିଲା ଗାଁରେ ଗୋଟିଏ ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆମର ଗାଁ ମନ୍ଦିର ଯେତେବେଳେ ନଥିଲା, ଆମର ସ୍ତ୍ରୀ ଲୋକମାନେ ଛେଡ଼ାକଣି ସତ୍ୟନାରାୟଣ କତିକି ଯାଉଥିଲେ।
କେତେ ଦୂର ଆପଣଙ୍କୁ ଏଠି ମହିଳା?
2 କିଲୋମିଟର ପାଖାପାଖି ହେବ। ତେଣୁ ଯାହା ହଉ, ପିଲାଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏ ନୂତନ ମନ୍ଦିରଟି ଆଜି ତାର ପ୍ରତିଷ୍ଠା ଦିବସ। 19ରୁ 5 ଦିନ ବ୍ୟାପୀ ଆମର ମହାପ୍ରସାଦ ସେବନ, ଆନନ୍ଦ ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ସେଥିପାଇଁ ପିଲା ଏବଂ ମୁରବୀମାନେ କରିଥିବାରୁ ଧନ୍ୟବାଦ ଦେଇ ଆଜିର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।